ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି କି ଗୋଟିଏ ହରିଣ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଦୌଡ଼ି ପାରିଥାଏ, ହେଲେ ଗୋଟିଏ ବାଘ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଦୌଡ଼ିଥାଏ? ହେଲେ ମଧ୍ୟ ବାଘ ହରିଣକୁ ଶିକାର କରିନେଇଥାଏ। ହେଲେ କେବେ ଆପଣ ଭାବିଛନ୍ତି କି ବାଘର ଦୌଡ଼ିବା ସ୍ପିଡ଼ ଏତେ କମ୍ ହୋଇକି ମଧ୍ୟ ହରିଣକୁ କେମିତି ଧରିପାରେ? ଏହା ପଛର ରହସ୍ୟ କ'ଣ ଜାଣିଛନ୍ତି? ଏହା ପଛରେ ଗୋଟିଏ ସାଇକୋଲୋଜିକାଲ ରିଜନ୍ ଅଛି। ରିଜନ୍ ଏଇଆ କି ହରିଣକୁ ଲାଗେ କି ସେ ବାଘଠୁ ଅଧିକା ଦୌଡ଼ି ପାରିବନି ଏବଂ ଏହି ଗୋଟିଏ କଥା ପାଇଁ ଆଉ ନିଜ ଉପରେ ଡାଉଟ୍ କରିଥିବାରୁ ହିଁ ସେ ବହୁତ ଥର ପଛକୁ ମୋଡ଼ିକି ଦେଖିଥାଏ। ସେହି କାରଣରୁ ତାର ଦୌଡ଼ିବାର ସ୍ପିଡ଼ କମିଯାଇଥାଏ ଏବଂ ତାର ଆଶା କମଜୋର ହୋଇଯାଏ, ଯାହାଫଳରେ ସେ ବାଘର ଶିକାର ହୋଇଯାଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଠୁ ଏହା ଶିଖିବାକୁ ମିଳେ କି ତୁମେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ପଛକୁ ମୋଡ଼ିକି କେବେ ବି ଦେଖନ୍ତୁ ନାହିଁ। କେହି ଆପଣଙ୍କୁ ବିଶ୍ୱାସ କରୁ କି ନ କରୁ, ହେଲେ ତୁମେ ନିଜେ ନିଜ ଉପରେ ବିଶ୍ୱାସ ନିହାତି ରଖିବା ଦରକାର।